Reporters Today, Odisha's fastest growing web news channel.
ଦେନ୍ ସେଇଟା ଆଜି ମୁଁ ଜାଣୁଛି, ତାକୁ ଆମେ ଏନକ୍ୱାରି କରୁଛୁ, ଦେଖୁଛୁ ସରକାରଙ୍କ ଯେଉଁ ନିୟମ ରହିଛି ବୋଟ୍ ରୁଲ୍ ଅନୁସାରେ, ସେଇଟା ଯଦି ଅପରେସନ୍ କରୁନାହିଁ କେଉଁ ଜିଲ୍ଲାର ସେଇଟା ଦେଖିବା କଥା। ଆମେ ତାକୁ ଏନକ୍ୱାରି କରିକି ଦେଖିକିରି ତା'ର ଆବଶ୍ୟକ ପଦକ୍ଷେପ ନିଆଯିବ। ହଁ, ସେ ବୋଟ୍ ରୁଲ୍ ଅନୁସାରେ ଯଦି ଖିଲାପ କରିଥିବେ ତା ଯିଏ ଯେଉଁ ଜିଲ୍ଲାର, ଆଇଦର ଜଗତସିଂହପୁର ଜିଲ୍ଲା ହେଉ ନହେଲେ କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ତ ସେଇ ଅନୁସାରେ ସେ ଯେଉଁ ଅଥରିଟି ଥିବେ ତାଙ୍କୁ ଆମେ ଜଣେଇବୁ। ସେ ତାଙ୍କର ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବେ, ରେଜିଷ୍ଟ୍ରେସନ୍ କରିବେ, ବୋଟ୍ ରୁଲ୍ ନିୟମ ଅନୁସାରେ ସେମାନେ କରିବେ।
ନା, ବିପଦ ସଂକୁଳ ତ ନିଶ୍ଚିନ୍ତ, କିନ୍ତୁ ଯାହାହେଲେ ତ ଆମକୁ ଯିବା ପାଇଁ ପଡ଼ିବ ବାଧ୍ୟ। ଆମେ ଡେଲି ଯିବା ଆସିବା କରିବା ଲୋକ। ବ୍ରିଜ୍ ନାହିଁ, କିନ୍ତୁ ସରକାର କହୁଛନ୍ତି ବ୍ରିଜ୍ କରିବେ କରିବେ, ଦେଖିଲା ବେଳକୁ 3ଟା ଇଲେକ୍ସନ୍ ଯାଇସାରିଲାଣି, କିନ୍ତୁ ବ୍ରିଜ୍ର କିଛି ନାଁ ଗନ୍ଧ କିଛି ନାହିଁ। ହଁ, ଓଭରଲୋଡ଼ ତ ନିଶ୍ଚିନ୍ତ ଯାଉଛନ୍ତି, 50ରୁ 60 70 ପାଖାପାଖି ଲୋକ ଯାଉଛନ୍ତି, ତା ସାଙ୍ଗକୁ ବାଇକ୍ ସାଇକେଲ ଅଛି।
ଆଜ୍ଞା, ଡେଲି ତ ଆମର ଏପଟେ ଯିବା ଆସିବା, କାହିଁକିନା କେନ୍ଦ୍ରାପଡ଼ାରେ ଆମର ଜାଗା ଅଛି, ଘର ଅଛି, କାମ ଯାହା ବି ହେଲେ ଆମେ ତ ଡେଲି ଏପଟେ ଯିବା ଆସିବା ଚାଲିଛି। ଆପଣ ଦେଖୁଥିବେ ନିଶ୍ଚୟ, ଯାହା ବାହାକୁ ଡଙ୍ଗା ଯାହା ଅସୁବିଧା, ଗୋଟେ ଡଙ୍ଗା ନିହାତି କମ୍ 1000 1500 ଲୋକ ତାପରେ ଭରସା କରନ୍ତି। ତାପରେ ସେଫ୍ଟି ବୋଲି ଗୋଟେ ଜିନିଷ କିଛି ଦେଉନାହାନ୍ତି ଡଙ୍ଗିବାଲା କି ଆମର ସରକାର କିଛି ସେଫ୍ଟି କିଛି ଧ୍ୟାନ ଦେଉନାହାନ୍ତି। ଏଠି ବର୍ଷା ପବନ ଯାହା ଏ ନଈରେ ସୁଅ ଆପଣ ଦେଖୁଥିବେ, ରାସ୍ତା ବି ବହୁତ ଖରାପ ରାସ୍ତା, କାଦୁଅ ଟିକେ ହେଇଗଲେ ଯିଏ ଚାଲି ଚାଲି ଯାଉଛନ୍ତି ସିଏ ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।